ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯିଏ ମରିଗଲା ତାର ଅମରାତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାର ପ୍ରତି ସମବେଦନା ମୁଁ ଜ୍ଞାପନ କରୁଛି। ତ ଯେଉଁ ପରିସ୍ଥିତିରେ ମୃତ୍ୟୁବରଣ ହେଇଛି ସେ ଲିକର ଜୁର ବେହେରାର, ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। କେଉଁଠୁ ସେ ଚୋରା ମଦ ଆସିଲା, କିଏ ବିକୁଥିଲା, ସିଏ କେଉଁ ଦଳ ସହିତ ସମ୍ପୃକ୍ତ, ଏସବୁ ଜିନିଷ ସରଜମିନ ତଦନ୍ତ ହେଲେ ପ୍ରକୃତ କଥା ପଦାକୁ ଆସିବ। ଯେ ଯେଉଁ ଗଲା 24 ବର୍ଷ ହେଲା ବିଜୁ ଜନତା ଦଳ ସହିତ ସେମାନେ ସମ୍ପୃକ୍ତ ରହିକି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସମ୍ପୃକ୍ତ ରହିକି 15-20 ବର୍ଷ ହେଲା। କାରଣ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ସିଧାସଳଖ ବୟାନ ଦେଇଛନ୍ତି, ଆପଣମାନଙ୍କର ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଆମେ 15 ବର୍ଷ ହେଲା ସେଇ ଲୋକଙ୍କଠୁ ଯାଇକି ମଦ ପିଉଥିଲୁ, ତ ଆଜି କେମିତି ବିଷାକ୍ତ ହେଇଗଲା? ତ ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ସିଧାସଳଖ ସମ୍ପୃକ୍ତି ଥିଲା ଭଳିଆ ଲାଗୁଛି। କେଉଁଠି ନା କେଉଁଠି ମୋହନ ମାଝୀ ସରକାରକୁ ଗୋଟେ ବଦନାମ କରିବା ପାଇଁ ଗୋଟେ ହୀନ ପ୍ରୟାସ ଆରମ୍ଭ ହେଇଛି। ତେଣୁ ପ୍ରକୃତ ତଦନ୍ତ ହେଉ, ଆଉ ଦୁଧ କା ଦୁଧ ପାଣି କା ପାଣି ହେବ।